ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ, ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର ଆଉ 26 ତାରିଖ, ଆଉ ଇହାଦେ ଟାଇମ୍ ହେଉଛି 8। ମୁଇଁ ଗାଧି ପାଧି ସାରିଲିନ, ପୂଜା ପାଠ କିଛି ନାଇଁ କରବାର୍ ତାଲି। ତଲକେ ଯିମି, ମୁଇଁ ଇହାଦେ ପୂଜା ପାଠ କରମି। ମୋର୍ କପଡ଼ା ଲତା ବି କିଛି ନାଇଁ ଶୁଖାବାର୍, ମୁଇଁ ଯିମି ଶୁଖେଇଦେମି। ଆଉ ଆଜି ନାସ୍ତା ପତର ବି ନାଇଁ ବନାବାର୍ ତାଲି। ଆଉ ନାସ୍ତା ପତର କାଣା ବନାମି ଯେ କେଜାନି, ଆଉ ଜାଣା ବି ବନାମି ଆପଣମାନଙ୍କୁ ଦେଖାମି। ଆଉ ଆଜି ହେଉଛି ମୋର୍ କକା ଶ୍ୱଶୁର ଗୁଟେକର୍ ବର୍ଷିକିଆ ଏ। ଆଉ ଆଜି କାଣା କାଣା ହେବା ଆପଣମାନକେ ମୁଇଁ ଆପଣ ଦେଖାମି ବେଲବୁଡ଼ା ତକ୍। ଆଉ ଠିକ୍ ଅଛି, ମୁଇଁ ଯାଏସିଁ ତଲକେ ଆଉ କାଣା ପୂଜା ପାଠ କରମି ଆଉ ନାସ୍ତା ପତର କାଣା କରମି ଫେର୍ ଦେଖାମି, ଆପଣମାନେ ଦେଖୁଥାଉନ୍।
ଆଉ ଏଇଟା ଦେଖୁନ୍, ମୁଇଁ ଆସିଗଲି ଏଇଟା କପଡ଼ା ଶୁଖାବାର୍ ଲାଗି। ଆଉ ବହୁତ ଖରା ଦଉଥିଲା ବେଲେ ଭାବିଲି କପଡ଼ା ଲତାକେ ଶୁଖେଇ ଦେସି, ଶୁଖିଯିବା ବୋଲିକରି ଏଇଟା ମୁଇଁ ଶୁଖେଇ ଦଉଛେଁ। ଆଉ ମୁଇଁ ଆମର ପୁରା ଛାତ ଉପରେ, ଉପର ଛତରେ ଶୁଖାସି କପଡ଼ା। ବେଲେ ଆଜି କାଣା ହେଲା କି ସେ ବର୍ଷିକିଆ ଯେନ୍ ହଉଛେ କାକାର, ତାଙ୍କର୍ ଘରକେ ଗାଁ ଆସିଥିଲେ ବେଲେ ସେମାନେ ସମସ୍ତେ କପଡ଼ା ଲତା ଶୁଖେଇଥିଲେ, ବେଲେ ଜାଗା ନାଇଁ ଥାଇ ଶୁଖାବାର୍ ଲାଗି, ହେଥିର୍ ଲାଗି ବାଲକୋନିରେ ଶୁଖେଇ ଦଉଛେ ଏଟା। ଆଉ ମୁଇଁ ଇନ କମ୍ ହେଲେ, ମାନେ କମ୍ କପଡ଼ା ହେଲେ ମୁଇଁ ଇନେ ହିଁ ଶୁଖେଇ ଦେସି, ଆଉ ବେଶୀ କପଡ଼ା ହେଲେ ମୁଇଁ ପୁରା ଛାତ ଉପରକେ ନେଇକରି ଶୁଖେଇ ଦେସି। ଆଉ ଇନେ ବି ବହୁତ ବଢ଼ିଆ ଖରା ଦେସି ଆଉ ବଢ଼ିଆ ସେ ଶୁଖି ଯାଏସି। ଆଉ ଭାବିଥିଲି କି ଆଜି ବର୍ଷିକିଆର ସବୁ ଭିଡ଼ିଓ ବନାମି, ବାକି ଫିର୍ ଭାବିଲି କି ନାଇଁ, ଏତେ ଲୋକ୍ ବାକ୍ ଆଇସଛନ୍ ଆଉ କିଏ କାଣା କହେବା, ଖରାପ ଭାବବା ବୋଲି ମୁଇଁ ଭିଡ଼ିଓ ନାଇଁ ବନେଇ। ଆଉ ନାଇଁ ତ ସବୁ ଭିଡ଼ିଓ ବନେଇଥିଲେ ବି ହେଇଥିତା, କେତେ ଲୋକ୍ ଆସିଛନ୍, କାଣା କାଣା କଲେ, କେନ୍ତା କଲେ। ବାକି ଟିକେ ମତେ ଭଲ୍ ନାଇଁ ଲାଗ୍ଲା, ହେଥିର ଲାଗି ମୁଇଁ ନାଇଁ ବନେଇନ। ଆଉ ଆଜି ରନ୍ଧା ବଢ଼ା ବି ଘରେ ନାଇଁ ହେଇଥି, ଆଉ ଆମେ ସେନ ଖାଇଲୁ ସମସ୍ତେ। ଆଉ ମୁଇଁ ନାସ୍ତା ପତର ତ ଇହାଦେ ମୋର୍ ହଜବେଣ୍ଡକେ କହିଲି କି ଯ କାଣା ଟିକେ ଘିନି ଆନବ ଆଉ କେତେବେଲେ ବନାମି ବୋଲି, ବେଲେ ସେ ଘିନି ଯାଇଛନ୍। ଆଉ ମୁଇଁ ଇହାଦେ ପୂଜା ପାଠ ବି ନି କରବାର୍ ତାଲି, ଏ କପଡ଼ା ଲତା ଶୁଖେଇ ସାରିଲା ପରେ ମୁଇଁ ପୂଜା ପାଠ କର୍ମି। ଆଉ ଆଜି ଆମର୍ ଘରେ ବି ଇନ ସବୁ ଦଶହରା ମାସେ ଚାଉଲ୍ ଟେକସନ୍ ବାଭନ୍କେ, ବେଲେ ସେଟା ବି କରବାର୍ ଥିଲା। ବେଲେ ସେନେ ହିଁ ବାଭନ୍ ସବୁ କରୁଥିଲା ବେଲେ ସେନେ ଚାଉଲ୍ ଟେକିଦେଲେ। ଆଉ ମୁଇଁ ବି ଯାଇଥିଲି ଚାଉଲ୍ ଟେକବାର୍ ଲାଗି, ବାକି ମୁଇଁ ଭିଡ଼ିଓ ନାଇଁ ବନେଇନ। କହିଲି ପରେ ଆପଣମାନଙ୍କୁ କି ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ହେଥିର ଲାଗି। ଆଉ ଭଲ୍ ନାଇଁ ଲାଗଲା ମାନେ କାଣା ଭାବିବେ ବୋଲିକରି ମୁଇଁ ନାଇଁ କରି। ଆଉ ଏଇଟା ଦେଖୁନ୍, ସବୁ କପଡ଼ା ଲତା ଶୁଖେଇଦେଲି ଆଉ ମୁଇଁ ଯିମି ତଲକେ ପୂଜା କର୍ମି। ପୂଜା କରୁନ୍ ମୋର୍ ହଜବେଣ୍ଡ ଘରେ ପଲେଇ ଆସିଥିବେନ। ଆଉ ଏଇଟା ମୋର୍ ଝିଆରୀ ଦେଖୁନ୍, ତାର୍ ହାତ୍କେ ଦେଖଉଛେ। ଆଉ ତାପରେ ଇହାଦେ ଯିମି ତଲକେ।
ଆଉ ଇହାଦେ ଟାଇମ୍ ହଉଛେ 9 ବାଜବା ଆଉ 10 ମିନିଟ୍ ଅଛି। ଆଉ ମୋର୍ ହଜବେଣ୍ଡକେ କହିଲି ମୁଇଁ ଯୋ ନାସ୍ତା ପତ୍ର କାଣା କାଣା ଆନି ପକାବ, ଆଉ ଯାଇଛନ୍ ସେମାନେ। ଆଉ ପୂଜା ପାଠ ମୋର୍ ସରିଗଲାନ। ଆଉ ଆଜିକା ସେ କାକାର ବର୍ଷିକିଆ ନା, ତ ଏସନ୍କେ ସମସ୍ତେ ଯାଇଛନ୍। ଆଉ ମୁଇଁ ଯାଏସି କାଣା କାଣା ଆନିଛନ୍ ଯେ ଦେଖ୍ମି। ଆଉ ଏଇଟା ହଉଛି ସେଇ ବ୍ଲାଉଜ୍ ଯେନ୍ ଆପଣମାନଙ୍କୁ ଦେଖାମି ବୋଲି କହୁଥିଲି, ଏଇଟା ମୁଇଁ ସିଲେଇଛେଁ। ଆଉ ଏଇଟା ହଉଛି ସେଇ ବ୍ଲାଉଜ୍। ଆଉ ଠିକ୍ ଅଛି, ଫିର୍ କଥା ହେମା।
ଆଉ ଏଇଟା ଆନିଥିଲେ ଆଜିର ନାସ୍ତା ବିରି ବରା, ଆସୁନ୍ ମିଶିକରି ଖାଏମା।
ଆଉ ଏଇଟା ଚାହା ନାସ୍ତା ଖାଇ ସାରିଲା ପରେ ମୁଇଁ ଆସିଥିଲି ଉପରକେ। ଆଉ ଉପରକେ ଆସିଲି ବେଲେ ଏଇଟା ଯେନ୍ ଆମର୍ ବାରିର ପଛଆଡ଼େ, ଯେନ୍ ଆମର୍ ଘରର ଯେନ୍ ପଛଆଡ଼େ ବାଏର୍ ଅଛି, ସେମାନଙ୍କର ବାଏର୍ ଏଇଟା। ସେମାନେ କରି ବାରିଟା ଯେନ୍ କାମ୍ କରସନ୍, ସେମାନେ ବହୁତ ବଢ଼ିଆ ଲୋକଟା। ଏଇଟା କଥା ହଉଛନ୍, ଆଜି କାଣା କରୁଛ ବୋଲି ମତେ ପଚରଉଥିଲେ। ଆଉ ଏଇଟା ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି। ଦେଖୁନ୍ କଦଲୀ କେତେ ବଢ଼ିଆ ହେଇଛେ। ଆଉ ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛେ, ବାଏ।